ଆଜି 1 ଡିସେମ୍ବର 2022।
ଆଜି 1 ଡିସେମ୍ବର 2022।
ବିଶ୍ୱ ଏଡ୍ସ ଦିବସ ଅବସରରେ
ବିଶ୍ୱ ଏଡ୍ସ ଦିବସ ଅବସରରେ
ଆମେ ଶପଥ ଗ୍ରହଣ କରୁଛୁ ଯେ
ଆମେ ଶପଥ ଗ୍ରହଣ କରୁଛୁ ଯେ
ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ
ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ
ଏକ ବିଶ୍ୱ ମାନବିକ ଭାବଧାରାରେ
ଏକ ବିଶ୍ୱ ମାନବିକ ଭାବଧାରାରେ
ଉଦ୍ବୁଦ୍ଧ ହୋଇ ବିଶ୍ୱ ତଥା ଭାରତ
ଉଦ୍ବୁଦ୍ଧ ହୋଇ ବିଶ୍ୱ ତଥା ଭାରତ,
ଆମ ରାଜ୍ୟ ଓଡ଼ିଶା
ଆମ ରାଜ୍ୟ ଓଡ଼ିଶା
ତଥା ଅନୁଗୁଳ ଜିଲ୍ଲାରୁ
ତଥା ଅନୁଗୁଳ ଜିଲ୍ଲାରୁ
HIV ଏଡ୍ସର ନିୟନ୍ତ୍ରଣ
HIV ଏଡ୍ସର ନିୟନ୍ତ୍ରଣ
ତଥା ପ୍ରତିରୋଧ କରିବା ନିମନ୍ତେ
ତଥା ପ୍ରତିରୋଧ କରିବା ନିମନ୍ତେ
ମୁଁ ଶତ ଚେଷ୍ଟା କରିବି।
ମୁଁ ଶତ ଚେଷ୍ଟା କରିବି।
ଏହା ବ୍ୟତୀତ
ଏହା ବ୍ୟତୀତ HIV AIDS ନିଃଶୁଳ୍କ ନମ୍ବର
HIV AIDS ନିଃଶୁଳ୍କ ନମ୍ବର 1097କୁ
1097କୁ ଫୋନ ନ କରି
ଫୋନ ନ କରି ମୋର ସମସ୍ତ ସନ୍ଦେହ ଦୂର କରିବି।
ମୋର ସମସ୍ତ ସନ୍ଦେହ ଦୂର କରିବି।
ତେବେ ଯାଇ ପୃଥିବୀରେ
ତେବେ ଯାଇ ପୃଥିବୀରେ
ପ୍ରସ୍ଫୁଟିତ ହେବ
ପ୍ରସ୍ଫୁଟିତ ହେବ ଆଲୋକ, ଆନନ୍ଦ ଓ ସୌନ୍ଦର୍ଯ୍ୟ ପ୍ରତିଫଳିତ ହେବ।
ଆଲୋକ, ଆନନ୍ଦ ଓ ସୌନ୍ଦର୍ଯ୍ୟ ପ୍ରତିଫଳିତ ହେବ। ସତ୍ୟମ, ଶିବମ ଓ ସୁନ୍ଦରମ।
ସତ୍ୟମ, ଶିବମ ଓ ସୁନ୍ଦରମ।
ଏଡ୍ସ ଦିବସରେ ଚଳାଅ ଅଭିଯାନ।
ଏଡ୍ସ ରୋଗୀକୁ କର ସମ୍ମାନ।
ଭାଇ ଭଉଣୀ ଶପଥ ନେବା।
ଏଡ୍ସ ରୋଗକୁ ଦୂରେଇ ଦେବା।
ନିଜ ସମ୍ପର୍କରେ ରଖ ଇମାନଦାର।
କେବେ ହେବ ନାହିଁ ଏଡ୍ସର ଭାଗିଦାର।
ଏଡ୍ସ ଦିବସ ଆମେ ପାଳିବା।
ସବୁ ଲୋକକୁ ଜାଗରଣ କରିବା।
ବିଶୁଦ୍ଧ ପାତ୍ର ଓ ଇଞ୍ଜେକ୍ସନ ଛୁଞ୍ଚି ବ୍ୟବହାର କରିବା।
ଏଡ୍ସ ରୋଗଠାରୁ ଆମେ ଦୂରେଇ ରଖିବା।
ବିବାହ ପୂର୍ବରୁ HIV ପରୀକ୍ଷା।
ଏଡ୍ସ ରୋଗରୁ ପାଇବା ରକ୍ଷା।
ଏଡ୍ସ ରୋଗରୁ ଦୂରେଇ ରୁହନ୍ତୁ।
ଏଡ୍ସ ରୋଗୀକୁ ସାହାଯ୍ୟ କରନ୍ତୁ।
ଅସୁରକ୍ଷିତ ଯୌନ ସମ୍ପର୍କ।
ଏଡ୍ସ କାରଣ ହେବ ନର୍କ।
ଏଡ୍ସ ଦିବସରେ ଚଳାଅ ଅଭିଯାନ।
ଏଡ୍ସ ରୋଗୀକୁ କର ସମ୍ମାନ।
ଭାଇ ଭଉଣୀ ଶପଥ ନେବା।
ଏଡ୍ସ ରୋଗକୁ ଦୂରେଇ ଦେବା।
ନିଜ ସମ୍ପର୍କରେ ରଖ ଇମାନଦାର।
କେବେ ହେବ ନାହିଁ ଏଡ୍ସର ଭାଗିଦାର।
ଏଡ୍ସ ଦିବସ ଆମେ ପାଳିବା।
ସବୁ ଲୋକକୁ ଜାଗରଣ କରିବା।
ବିଶୁଦ୍ଧ ପାତ୍ର ଓ ଇଞ୍ଜେକ୍ସନ ଛୁଞ୍ଚି ବ୍ୟବହାର କରିବା।
ଏଡ୍ସ ରୋଗଠାରୁ ଆମେ ଦୂରେଇ ରଖିବା।
ବିବାହ ପୂର୍ବରୁ HIV ପରୀକ୍ଷା।
ଏଡ୍ସ ରୋଗରୁ ପାଇବା ରକ୍ଷା।
ଏଡ୍ସ ରୋଗରୁ ଦୂରେଇ ରୁହନ୍ତୁ।
ଏଡ୍ସ ରୋଗୀକୁ ସାହାଯ୍ୟ କରନ୍ତୁ।
ଅସୁରକ୍ଷିତ ଯୌନ ସମ୍ପର୍କ।
ଏଡ୍ସ କାରଣ ହେବ ନର୍କ।
ଏଡ୍ସ ଦିବସରେ ଚଳାଅ ଅଭିଯାନ।
ଏଡ୍ସ ରୋଗୀକୁ କର ସମ୍ମାନ।
ଭାଇ ଭଉଣୀ ଶପଥ ନେବା।
ଏଡ୍ସ ରୋଗକୁ ଦୂରେଇ ଦେବା।
ନିଜ ସମ୍ପର୍କରେ ରଖ ଇମାନଦାର।
କେବେ ହେବ ନାହିଁ ଏଡ୍ସର ଭାଗିଦାର।
ଏଡ୍ସ ଦିବସ ଆମେ ପାଳିବା।
ସବୁ ଲୋକକୁ ଜାଗରଣ କରିବା।
ବିଶୁଦ୍ଧ ପାତ୍ର ଓ ଇଞ୍ଜେକ୍ସନ ଛୁଞ୍ଚି ବ୍ୟବହାର କରିବା।
ଏଡ୍ସ ରୋଗଠାରୁ ଆମେ ଦୂରେଇ ରଖିବା।
ବିବାହ ପୂର୍ବରୁ HIV ପରୀକ୍ଷା।
ଏଡ୍ସ ରୋଗରୁ ପାଇବା ରକ୍ଷା।
ଏଡ୍ସ ରୋଗରୁ ଦୂରେଇ ରୁହନ୍ତୁ।
ଏଡ୍ସ ରୋଗୀକୁ ସାହାଯ୍ୟ କରନ୍ତୁ।
ଅସୁରକ୍ଷିତ ଯୌନ ସମ୍ପର୍କ।
ଏଡ୍ସ କାରଣ ହେବ ନର୍କ।
ଏଡ୍ସ ଡେର ଥିମ୍ ହେଲା ଇକ୍ୱାଲାଇଜ୍। ଇକ୍ୱାଲାଇଜ୍ ମାନେ ହେଲା ଆମର ଜେଣ୍ଡର ଇନଇକ୍ୱାଲିଟି ଯେଉଁଟା ରହୁଛି, ମାନେ ପୁଅକୁ ଅଧିକା ହେବ ଏଡ୍ସ ନା ଝିଅକୁ ଅଧିକା ହେବ। ଗୋଟେ ଆମର ଧାରଣା ଥାଏ ଯେ ଝିଅମାନଙ୍କୁ ଏଡ୍ସ ଅଧିକା ହୁଏ କି ପୁଅମାନଙ୍କୁ ଏଡ୍ସ ଅଧିକା ହୁଏ, ସେମିତି କିଛି ନାହିଁ। ତେଣୁ ସେଥିପାଇଁ ଯେଉଁଟା ଆମର ସ୍ଲୋଗାନରେ ଯେଉଁ ପଢ଼ୁଥିଲ ଯେ ବିବାହ ପୂର୍ବରୁ ଏଡ୍ସ ପରୀକ୍ଷା କରିବା ଜରୁରୀ ବୋଲି, ସେଇଟା ଝିଅ ବି କରିବ ଆଉ ପୁଅ ବି କରିବା ନିହାତି ଦରକାର। ଆଉ ପୁଅମାନଙ୍କୁ ମୁଁ କହିବି, ଯେଉଁମାନେ ଯାଉଛନ୍ତି ମେନଲି ଆମର ଚୁଟି କାଟିବା ପାଇଁ, ଯେତେବେଳେ ଯାଉଛନ୍ତି, ଯେତେବେଳେ ଆମର ଖୁର ବାରିକ ଇଏ କରୁଛି, ସେତେବେଳେ ଯେ ସେ ନିହାତି ଦେଖିବା ଦରକାର ଯେ ନୂଆ ବ୍ଲେଡ଼ ପକାଉଛି ନା ନାହିଁ। ତାହେଲେ ଯାଇ ଆମେ ସେଟାକୁ ପ୍ରତିରୋଧ କରିପାରିବା, ପ୍ରିଭେନ୍ସନ୍ କରିପାରିବା। ହେଲା।